ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ମୁଁ ଆଜି ତରକାରୀ ଚଟଣି ସହିତ କ'ଣ ଖାଉଛି। ଏଇଟା ମୁଢ଼ିର ଚକୁଳିଟା କେତେ ବଢ଼ିଆ ନରମ ହେଇକିରି କେତେ ବଢ଼ିଆ ଚକୁଳି ହେଇଛି। ଚାଲନ୍ତୁ ଏ ରେସିପିଟା କରିବା। ଏମିତି ଆମ ଘରେ ମୁଢ଼ି ପଡ଼ିକି ଥିଲେ, ସାଲପିଆ ହେଇଥିଲେ ନଷ୍ଟ ହେଇଯାଉଛି, ଆମେ ଏପରି କରିଦେବା। ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର କପ୍ ନେଇଛି, ସେଥିରେ 2 କପ୍ ମୁଁ ମୁଢ଼ି ନେଇଛି। ଆପଣ ଗୋଟେ ଗିନା ମେଜରମେଣ୍ଟ କରିଦିଅନ୍ତୁ, ଯଦି କପ୍ ନଥିବ ସେ ଗିନାରେ ଏକ୍ଜାକ୍ଟ ମାପ ନିଅନ୍ତୁ। 2 କପ୍ ମୁଢ଼ିକୁ ମୁଁ ଗ୍ରାଇଣ୍ଡରରେ ଫାଇନ୍ ପାଉଡ଼ର ବନେଇ ଦେଉଛି। ତାକୁ ଗୋଟେ ବାଉଲକୁ ମୁଁ ବାହାର କରିଦେଉଛି। ସେଥିରେ ମୁଁ 1 କପ୍ ସୁଜି ଦେଉଛି। 2 କପ୍ ମୁଢ଼ିକୁ 1 କପ୍ ସୁଜି। ତାପରେ 1 କପ୍ ମୁଁ ଦହି ଦେଉଛି। ଦହି ଦେଇସାରିଲା ପରେ ଆମେ ଏଥିରେ କମ୍ ପାଣି ଦେଇକି ଆମେ ମିଶାଇବା, ନହେଲେ ଗୁଳା ହେଇଯିବ ମୁଢ଼ି ଗୁଡ଼ାକ। ସେଥିଲାଗି ଟିକେ ଟିକେ ପାଣି ଦେଇକି ମିଶାଇବା। କିନ୍ତୁ ତା ପୂର୍ବରୁ ଆମେ ସ୍ୱାଦ ଅନୁସାରେ ଲୁଣଟା ଦେଇଦେବା। ମୁଁ ସ୍ୱାଦ ଅନୁସାରେ ଲୁଣଟା ଦେଇଦେଲି। ବର୍ତ୍ତମାନ ଆମେ କପ୍ରେ ହିଁ ମୁଁ ମେଜରମେଣ୍ଟ କରି ପାଣି ନେଇଛି, 1 କପ୍ ପାଣି ନେଇଛି। ଟିକେ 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 କରି ମିଶାଉଛି। ମିଶାଇଲେ ଭଲ ଭାବେ ଆମର ମିଶିଯିବ ମୁଢ଼ିର ଗୁଣ୍ଡଟା, ସୁଜି ବି ଗୁଳା ହେଇଯିବ ଆପଣ ଏକା ସାଙ୍ଗେ ପାଣି ଦେଇପାରିଲେ। ବର୍ତ୍ତମାନ ମୁଁ 1 କପ୍ ପାଣି ଦେଲି, ଦେଇକି ତାକୁ ମୁଁ ଭଲ ଭାବେ ଘାଣ୍ଟିକି ମିଶାଇ ଦେଉଛି। ଦେଖନ୍ତୁ, ମୁଁ ଆଉ 1 କପ୍ ପାଣି ନେଲି। ସେ ପାଣି ବି ଟିକେ ଟିକେ ଦେଇକି ମୁଁ ମିଶାଉଛି। ଆମେ ପୁରା ମୋଟା ଅଟାଟା କରିବାନି, ଆମର ଯେଉଁ ପିଠଉଟା ପତଲା ପିଠଉ ଟିକେ ହେବ, ତାକୁ ଧରିକି ଧ୍ୟାନ ଦେବା। ଦେଖନ୍ତୁ, ମୁଁ ଆଉ ଟିକେ ମୋଟା ଲାଗୁଛି ମୋତେ, ମୁଁ ଆଉ ଟିକେ ପାଣି ଦେଉଛି। ମୁଁ ଭଲ ଭାବେ ତାକୁ ମିଶାଇ ଦେଲି। ବର୍ତ୍ତମାନ ମୋତେ ପୁଣି ଆଉ ଟିକେ ମୋଟା ଲାଗୁଛି, ମୁଁ ଯେଉଁ ଆଉ ବାକି କପ୍ର ପାଣି ଅଛି ସବୁତକ ସେଥିରେ ଦେଇଦେଉଛି। ଆମର 2 କପ୍ ମୁଢ଼ି, 1 କପ୍ ସୁଜି, 1 କପ୍ ଦହିରେ 2 କପ୍ ଆମର ପାଣିର ବ୍ୟବହାର ହେଲା। ଆମର ନର୍ମାଲ ଚକୁଳି କରିବା ପାଇଁ ଯେମିତି ଅଟାଟା, ସେମିତି ଅଟାଟା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଟିକେ ହାଲକା ପତଲା ଲାଗୁଛି। ତାପରେ ମୁଢ଼ିଟା ଆମର ଫୁଲିଯିବ, ତାପରେ ଆମର ସୁଜିଟା ବି ଫୁଲିଯିବ, ସେତେବେଳେ ପୁରା ସେଟ୍ ହେଇଯିବ। ଦେଖନ୍ତୁ, ମୁଁ ସବୁ ମିଶାଇଦେଲି। ଆକୁ କଭର୍ କରିକି ମୁଁ ଗୋଟେ ଘଣ୍ଟାଟି ଦେଢ଼ ଘଣ୍ଟା ରଖିଦେବି। ଆପଣ ଯଦି ଚାହିଁବେ ସାଙ୍ଗେ ସାଙ୍ଗେ ଚକୁଳି କରିବା ପାଇଁ, ତାହେଲେ ଏ ଷ୍ଟେଜ୍ରେ ଆପଣ କ'ଣ କରିବେ, ଗୋଟେ ଇନୋ ଚାମଚଟି ଦେଇଦେବେ, ନହେଲେ ଅଧ ଚାମଚଟି ଖାଇବା ସୋଡ଼ା ଦେଇଦେବେ। ମୁଁ ଘଣ୍ଟାରୁ ଦେଢ଼ ଘଣ୍ଟା ରଖିଦେଲି। ଦେଖନ୍ତୁ, କେତେ ବଢ଼ିଆରେ ଆମର ଫୁଲିଗଲା। ବର୍ତ୍ତମାନ ଆମେ ଚକୁଳି କରିବାର ପ୍ରସ୍ତୁତିଟା କରିବା। ଦେଖନ୍ତୁ, ଚୁଲି ଉପରେ ମୁଁ ଗୋଟେ ତାୱା ନେଇଗଲି, ସେଥିରେ 2-3 ଡ୍ରପ୍ ମୁଁ ତେଲ ଦେଇଦେଇଛି। ତାପରେ ତା ଉପରେ ମୁଁ ଚକୁଳିଟା ପକାଉଛି। ଦେଖନ୍ତୁ, ଚକୁଳିଟା ପକଉ ପକଉ କେତେ ସୁନ୍ଦର ଭାବରେ ଆମର ଜାଲି ହେଇଗଲା, କେତେ ବଢ଼ିଆରେ ହେଇଗଲା, କେତେ ସୁନ୍ଦର ଫୁଲି ଯାଇଛି। ତାପରେ ମୁଁ ଟିକିଏ ତେଲ ଟିକେ ଗାର୍ନିସ୍ କରିଦେଉଛି। ମୋର ଗୋଟେ ସାଇଡ଼୍ ବି ହେଇଗଲା, ମୁଁ ତାକୁ ଓଲଟେଇ ଦେଉଛି। ଆପଣ ଏପରି କରନ୍ତୁ, ମୁଢ଼ି ଯଦି ବଞ୍ଚିଥିବ, ସାଲପିଆ ହେଇଯାଇଥିବ, ନହେଲେ ଏମିତି ଭଲ ମୁଢ଼ିରେ ବି କରନ୍ତୁ, ଘର ଲୋକକୁ ଖୁଆନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଦେଖନ୍ତୁ, ମୁଁ ପୁଣି ଆଉ ଗୋଟେ ଚକୁଳି ଦେଇଦେଲି। କେତେ ସୁନ୍ଦର ଭାବରେ ଆମର ଜାଲି ହେଇକିରି କେତେ ବଢ଼ିଆରେ ଚକୁଳି ଗୁଡ଼ାକ ହେଉଛି, ଦେଖିଲେ ନା? ଯଦି ଭଲ ଲାଗିବ ତାହେଲେ ସାଙ୍ଗମାନଙ୍କ ଭିତରେ ଟିକେ ସେୟାର କରିଦିଅନ୍ତୁ, ମୋତେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଦେଖନ୍ତୁ, ମୁଁ ଯେଉଁ ଫାଷ୍ଟ ଯେଉଁ ଚକୁଳିଟା କରିଥିଲି କାଢ଼ିକି ଦେଖୁଛି, କେତେ ନରମ ହେଇକି କେତେ ବଢ଼ିଆ ହେଇକିରି ଆମ ବିରି ଚକୁଳି ଭଳିଆ ହେଇଛି। ଆପଣ ଯଦି ୟୁଟ୍ୟୁବରେ ଦେଖୁଥିବେ ନୂଆରେ, ତାହେଲେ ମୋ ଚ୍ୟାନେଲଟା ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟା ଦବେଇକି। ଆପଣ ଯଦି ଫେସବୁକ୍ରେ ଦେଖୁଥିବେ, ତାହେଲେ ମୋ ସାଇଡ଼୍ରେ ଥିବା ଫଲୋ ବଟନ୍ଟା ଦବେଇ ଦିଅନ୍ତୁ, ଫଲୋଇଂ ହେଇଯିବ। ତାହେଲେ ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣଙ୍କ ପାଖେ ଯାଇ ପ୍ରଥମେ ନୋଟିଫିକେସନ୍ଟା ପହଞ୍ଚି ଯାଉଥିବ। ଦେଖନ୍ତୁ, କେତେ ସୁନ୍ଦର ପତଲା ପତଲା ଚକୁଳି ଗୁଡ଼ା ହେଇଗଲା। ମୁଁ ଆଜି ଆକୁ ତରକାରୀ ଚଟଣି ସହିତ ଖାଉଛି। ଆପଣ ଏପରି କରନ୍ତୁ, ଖାଆନ୍ତୁ। ଖାଇସାରିଲା ପରେ କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ଭିତରେ ପ୍ଲିଜ୍ ସେୟାର କରିଦିଅନ୍ତୁ, ନିଶ୍ଚିତ ଭାବରେ କମେଣ୍ଟ କରିବେ। ରହିଲି, ଧନ୍ୟବାଦ।